ଆମିଷମୁକ୍ତ ହେବ ବଡ଼ଦାଣ୍ଡ। ଶ୍ରୀମନ୍ଦିରର 2 କିଲୋମିଟର ରାଡିଏନ୍ସରେ ମଦ ବିକ୍ରି କରାଯାଇପାରିବ ନାହିଁ। ଏହା ରଥଯାତ୍ରା ପାଇଁ ନୁହଁ, ଏହା ବର୍ଷ ସାରା ବଳବତ୍ତର ରହିବ ବୋଲି ତତ୍କାଳୀନ ସମୟରେ କହିଥିଲେ ଆଇନ ମନ୍ତ୍ରୀ। ସେହି ଘୋଷଣା ଘୋଷଣାରେ ଏବେ ରହିଯାଇଛି, ଆଉ ସେଇ ଘୋଷଣା ଏବେ ଘୋଷଣାରେ ରହିଯାଇଛି। ଏନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏନେଇ ବୁଦ୍ଧିଜୀବୀ ଓ ସେବକ ମଠ ମହନ୍ତମାନେ ଅଭିଯୋଗ ଆଣିଛନ୍ତି ଆଉ ଦାବି କରିଛନ୍ତି, ଆଧ୍ୟାତ୍ମିକ ସହର ଜଗନ୍ନାଥ ବିରାଜମାନ ହୋଇଥିବା ଶ୍ରୀକ୍ଷେତ୍ର ଆମିଷମୁକ୍ତ ହେଉ। ସେପଟେ ନିର୍ଦ୍ଦେଶ ଆସିଲେ ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୌରସଂସ୍ଥା ଅଧିକାରୀ। ସେତେବେଳେ କୁହାଯାଇଥିଲା ଯେ ଶ୍ରୀମନ୍ଦିର ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପୁରା ବଡ଼ଦାଣ୍ଡରେ ଯେତେ ଗୁଡ଼ିଏ ହୋଟେଲ ବା ଫାଷ୍ଟଫୁଡ ସେଣ୍ଟର ରହିଛି, ସେଠାରେ ଆମିଷ ବିକ୍ରି ହୋଇପାରିବ ନାହିଁ। ସେହିପରି ଶ୍ରୀମନ୍ଦିର 2 କିଲୋମିଟର ପରିସରରେ ଆସୁଥିବା ମଦ କାଉଣ୍ଟର ବା ଷ୍ଟଲ ଗୁଡ଼ିକୁ ବନ୍ଦ କରାଯିବ। ମଦ କାଉଣ୍ଟର କି ବାର୍ ସେଠାରେ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବଡ଼ଦାଣ୍ଡରେ ଆମିଷ ବିକ୍ରି ଦେଖିଲେ ଏସବୁ କଥା ଏବେ ଧୂଆଁ ବାଣ ପରି ଲାଗୁଛି। ସରକାର ସେବେ ଦେଇଥିବା ନିର୍ଦ୍ଦେଶ ବର୍ତ୍ତମାନ ପାଣିର ଗାର ସାଜିଛି। ଆଉ ଏହାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ବି ଆଜି ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ରହିଛି ଆମିଷ ଦୋକାନ, ସେଠାରେ ଚାଲିଛି ଖୋଲାଖୋଲି ଆଇଁଷ ବେପାର। ଏହାକୁ ନେଇ ପ୍ରଶ୍ନ ଉଠାଯିବାରୁ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା କହିଛନ୍ତି, ଘୋଷଣା ହୋଇଛି କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଏ ନାହିଁ। ନିର୍ଦ୍ଦେଶ ଆସିଲେ ଆମେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। Bureau report, Dinalipi live.